अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କଣ କହିଥିଲି? ଏ ବାହାଘର ଆରମ୍ଭରୁ ଏତେ ବିଘ୍ନ ଘଟୁଛି, କହିଥିଲି ନା ନାଇଁ? ମୋ କଥା କେହି ଶୁଣିଲ? କେହି ବି ଶୁଣିଲନି ମୋ କଥା।
ମା, ତମେ ଟିକେ ଚୁପ୍ ରୁହ। ଶ୍ରୁତି, ଭାଉଜଙ୍କୁ ନେଇକି ତାଙ୍କ ରୁମକୁ ଯା।
ହଁ, ଭାଉଜ ଆସ।
ଧନ।
ମା, ତମେ କଣ ପାଇଁ କାନ୍ଦୁଛ? ମୁଁ ତମକୁ କହିଛି ନା, ଯେପର୍ଯ୍ୟନ୍ତ ତମ ଆଶୀର୍ବାଦ ମୋ ସାଙ୍ଗରେ ଅଛି ମୋର କିଛି ହବନି। ମା, ତମେ ବୁଝୁନ କାଇଁ? ମା, ତମେ ମନ ଦୁଃଖ କଲେ ମତେ ବିଲକୁଲ ଭଲ ଲାଗେନି, ଆଉ ତମେ କାନ୍ଦିଲେ ମତେ ନା ଭାରି କଷ୍ଟ ହୁଏ। ମା, କାଲି ସକାଳେ ସବୁ କିଛି ଠିକ ହେଇଯିବ, ମୋର କିଛି ହବନି।
ମନୁ, ମୋ ଧନ।
ମଧୁ, ତୁ ଏତେ ସବୁକୁ କେମିତି ସମ୍ଭାଳିବୁ?
ଗୋଟେ କଥା କହିବି ଭାଉଜ, ତମେ ନା ଏସବୁ ଜିନିଷକୁ ନେଇକି ବିଲକୁଲ ବି ଚିନ୍ତା କରନି। ଚାଲ ଆମେ ଟିକେ ଖାଇଦେବା, ଆସିଲ, ଆସ।
ତାଙ୍କ ମା ମତେ ଏତେ କଥା କହିଲେ, ହେଲେ ଇଏ ତ ତାଙ୍କ ମାଆଙ୍କୁ କିଛି କହିଲେନି। ନା ନା, ସିଏ ତାଙ୍କ ମାଆଙ୍କୁ କେମିତି କ'ଣ କହିବେ ଯେ? ଏଇଟା ବି ତ ଠିକ କଥା ନୁହଁ ନା। ଭୁଲ ତ ମୋର, ମୋର ମେନ୍ ଡୋର୍ ପାଖକୁ ଯିବା ଉଚିତ ହିଁ ନଥିଲା।
ଆରେ ବାବା, ଏ ଘରେ ଏମିତି ସବୁ ଅଶାନ୍ତି ଚାଲେ, କିନ୍ତୁ ତମେ ଯଦି ସେସବୁ ଜିନିଷକୁ ନେଇକି ଏତେ ସିରିୟସ୍ ହେଇଯିବ ନା, ତାହେଲେ ତ କଥା ସରିଗଲା। ଛାଡ଼ ସେସବୁ, ତମେ ଆସିଲ, ଆସ ଆମେ ଟିକେ ଖାଇଦେବା। ଆରେ ଆସ, ଆସ ରୂପାଲି, ଆସ।
ସାନ୍ତାଣୀ ମା, ପ୍ରାୟଶ୍ଚିତ ପାଇଁ ଗୋଟେ ଉପାୟ ବାହାରିଛି।
କ'ଣ କହୁନୁ?
ବୋଉ ମା ରାଜି ହେବେ କି ନାହିଁ?
ସିଏ କଣ କହିବ? ଆମେ ଯାହା କହିବୁ ସେ ସେଇଟା ମାନିବ ନା। ହରି ଅବଧାନେ, ଉପାୟଟା କଣ?
ମାନେ ନୂଆ ବୋଉ ମା କ'ଣ ଗୋମୂତ୍ର ପାନ କରିବେ?
ହଁ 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 ହଁ, କରିବ। କାଇଁ ପିଇବନି? କଣ ପାଇଁ ସେ ପିଇବନି? କାହିଁକି ସେ ରାତିରେ ମୋ ମନୁ ମୁହଁ ଦେଖିଦେଲା କି? ମୋ ମନୁର ଯଦି କିଛି ଅସୁବିଧା ହେଇଯାଏ, ଦୋଷ କାଟିବା ପାଇଁ ଯାହା ଯାହା କରିବା ଦରକାର ସେ ସବୁ ସେ କରିବ। ମା, ଆପଣ ତାକୁ ଜମା ବି ମନା କରିବେନି।
ସୁଲେଖା, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ହଁ, ଆପଣ ତ କହିବେ ବ୍ୟସ୍ତ ନ ହବା ପାଇଁ, କିନ୍ତୁ ମୋ ଧନର ଯଦି କିଛି ଅସୁବିଧା ହେଇଯିବ, ତାର କିଛି ମଙ୍ଗଳ ଅମଙ୍ଗଳ ଅଛି ନା ନାହିଁ? ମୁଁ ଜାଣି ଜାଣି ମୋ ଧନର ଅମଙ୍ଗଳ ହବାକୁ ଦେବି କେମିତି?
ମା, ତମେ ପୁଣି କ'ଣ ପାଇଁ କାନ୍ଦିଲ? ଇଏ ତ ଗୋଟେ ଛୋଟ ପୂଜା ହବ। ମୁଁ ଠିକ କହିଲି ନା ଜେଜେମା? ମା, ତମେ ଟିକେ ମଧୁକୁ ବୁଝେଇକି କୁହ, ସେ ତ ଅବୁଝା ଝିଅ ନୁହନ୍ତି, ତାଙ୍କୁ ବୁଝେଇଲେ ସେ ବୁଝିଯିବେ। ମା, ତମେ କାନ୍ଦୁଛ କ'ଣ ପାଇଁ?
ଜେଜେମା, ଆପଣ ମତେ ଡାକିଲେ?
ଆଚ୍ଛା, ତୋ ସାଙ୍ଗ ସକାଳୁ ପଳେଇଲା? ଖାଇ ପିଇକି ଯାଇଛି ତ?
ହଁ ଜେଜେମା, ଖାଇଛି। ସନ୍ଧ୍ୟା ବେଳକୁ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ସେ ଆସିଯିବ। ଜେଜେମା, ମୁଁ କାଲି ଗୋଟେ ଭୁଲ କରିଦେଲି। ଆକ୍ଚୁଆଲି ମୁଁ ଜାଣିନଥିଲି।
ନା ମ ନୂଆ ବୋଉ ମା, ସେମିତି ଗୋଟେ ବଡ଼ ଭୁଲ କରିନାହାନ୍ତି। ଆଉ ଦୋଷ କାଟିବାର ମୁଁ ଉପାୟ ବାହାର କରିଦେଇଛି, ବ୍ୟସ୍ତ ହେବାର କିଛି ନାହିଁ। ଆରେ ଇଏ ହରି ଅବଧାନ ଅଛି ପରା, ପାପକୁ ପୁଣ୍ୟ କରିଦବ। ଖାଲି ଗୋଟେ ପୂଜା ହବ, ବାସ୍ କାମ ଶେଷ।
ମଧୁ, ତୋ ପାଟିରେ ଗୋମୂତ୍ର ଛିଟା ଦିଆଯିବ, ହରି ଦେବେ।
କି ଛିଟା ଦିଆଯିବ?
ହଁ, ଗୋମୂତ୍ର ଆଉ ଗୋବର ଛିଟାରେ ତୋତେ ଶୁଦ୍ଧି କରାଯିବ, ତାପରେ ଗୋଟେ ପୂଜା ହବ ମୋ ମନର ମଙ୍ଗଳ ପାଇଁ। ତୋର ଯେତେବେଳେ ତା ମୁହଁ ଦେଖିବା କଥା ନୁହେଁ, ତୁ ଯେତେବେଳେ ତା ମୁହଁ ଦେଖିଛୁ, ଜାଣିଛୁ ସ୍ୱାମୀର କେତେ ଅସୁବିଧା ହବ, ତାର ଅମଙ୍ଗଳ ହବ।
ତା ଜୀବନ ପ୍ରତି ବିପଦ ବି ଆସିପାରେ। ଧନୁ, ମୋ ଧନ।
ଜେଜେମା, ଗୋବର ଓ ଗୋମୂତ୍ର ଛିଟା ଦେଲେ ଦୋଷ କେମିତି କଟିବ?
ବଡ ମୁହଁଖୋର ଝିଅଟା ତ ତୁ, ମୁହଁ ଉପରେ ଜବାବ ଦଉଛୁ। ଆରେ ମୋ ଧନର ମଙ୍ଗଳ ଅମଙ୍ଗଳ କଥା ଟିକେ ବି ଭାବୁନୁ ତୁ?
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି ମା, ମଙ୍ଗଳ କେମିତି ହବ?
ଆରେ ବାବା, ମା ଯେତେବେଳେ କହୁଛନ୍ତି ତମେ ଅଯଥା ଯୁକ୍ତି କ'ଣ ପାଇଁ କରୁଛ? ତମେ ରାଜି ହେଇଯାଅ। ମୁଁ ଜାଣିଛି ଭୁଲ ହେଇଛି, କିନ୍ତୁ ଅଜଣାତରେ ହେଇଛି। ତା ଛଡ଼ା ମାଙ୍କ ସିଚୁଏସନ୍ ତ ଟିକେ ଦେଖ, ତାଙ୍କ ସେଣ୍ଟିମେଣ୍ଟକୁ ତ ଟିକେ ବୁଝିବାକୁ ଚେଷ୍ଟା କର। ହରି ଅବଦାନେ, ପୂଜା ପାଇଁ ଯାହା ଦରକାର ମୋତେ କୁହନ୍ତୁ, ମୁଁ ଆରେଞ୍ଜମେଣ୍ଟ କରୁଛି।
ହଁ ହଁ ହଁ।
ପୂଜା ହେଲେ ଯଦି ମାଙ୍କ ମନ ଶାନ୍ତି ହେବ ତାହେଲେ ହେବାକୁ ଦିଅ।
ଗୋମୂତ୍ର ଓ ଗୋବର ମୁଁ ମୋ ପାଟିରେ ଦେବି କେମିତି? ଯଦି ମା ଏକଥା ଜାଣିବେ ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଇଯିବ।
ହରି ଓಂ କର୍ମଣାରମ୍ଭ ଶ୍ରୀ ଗଣେଶାୟ ନମଃ। ଅବିଘ୍ନଂ ମସ୍ତୁ। ସୁମୁଖସ୍ୟ ଦନ୍ତସ୍ୟ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶତାନି ନମାନି ଯ ପଠେଚ୍ଛୁଣିୟାଦପି ବିଦ୍ୟାରମ୍ଭେ ବିବାହେ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ।
ଶ୍ରୁତି, ତୁ ଟିକେ ଭାଉଜକୁ ସେଭ୍ କରିପାରିଲୁନି, ତୁ ନିଜେ ଟିକେ ଖାଇବା ରିସିଭ୍ କରିପାରିଲୁନି। ମୋର କ୍ୟାମ୍ପ ଥିଲାବେଳେ ମୁଁ ବାହାରେ ଥିଲି, ଯଦି ମୁଁ ଏଇଠି ଥାନ୍ତି ନା ତ ଏମିତି ହେବାକୁ ଦେଇନଥାନ୍ତି।
ଭାଇ, ମୁଁ ଜାଣିଛି ମୋତେ ବହୁତ ଖରାପ ଲାଗୁଛି, ହେଲେ ମୁଁ କ'ଣ କରିବି କହ? ସତରେ ବହୁତ ଗିଲ୍ଟି ଫିଲ୍ ହେଉଛି, କିନ୍ତୁ ମୁଁ କ'ଣ ଜାଣିଥିଲି ଭାଇ ଭାଉଜଙ୍କର ଏମିତି ସଡନଲି ଆକ୍ସିଡେଣ୍ଟ ହେଇଯିବ ବୋଲି?
ସୁଲେଖା, ଏ ପ୍ରାୟଶ୍ଚିତ୍ତ, ଦୋଷ କାଟିବା ଏସବୁ କରିବା କ'ଣ ନିହାତି ଦରକାର ଥିଲା? ମଧୁ ଯେଉଁ ପରିବାରରୁ ଆସିଛି ସେ ପରିବାରରେ ଏସବୁ ବିଧି ନଥିବ, ସେଇଥିପାଇଁ ସେ ହୁଏତ ଜାଣିନି, ତାକୁ ବହୁତ ଖରାପ ଲାଗୁଥିବ।
ଅପା, ତମେ କାହିଁକି ତାକୁ ଏତେ ମୁଣ୍ଡରେ ବସଉଛ? ସେ ଯୋଉ ପରିବାର ଝିଅ ଥାଉ ନା କାହିଁକି, ସେ ବା ଏବେ ଭରଦ୍ୱାଜ ପରିବାରର ବୋହୂ। ତା ଛଡ଼ା ମୋ ଧନର ମଙ୍ଗଳ ଅମଙ୍ଗଳ କଥା କେହି ବି ଚିନ୍ତା କରୁନ।
ସୁଲେଖା, ତୁ କ'ଣ କହୁଛୁ? ମାନସର ମଙ୍ଗଳ ଅମଙ୍ଗଳ କିଏ ଦେଖୁନି? ଆଉ ତା ଛଡ଼ା ମାନସ କ'ଣ ମୋ ପୁଅ ନୁହେଁ? କିନ୍ତୁ ପ୍ରଥମ ଦିନରୁ ମଧୁ ସାଙ୍ଗରେ ଏମିତି କରିବାଟା ଉଚିତ ନୁହେଁ ନା। ତୁ କ'ଣ କହୁଛୁ? ନାଇଁ, ତୋ ବୋହୂ, ତୁ ଯାହା କରିବୁ, ମୁଁ ଆଉ କ'ଣ କହିବି?
କିଏ ଯଦି ନିଜ ଗୋଡ଼ରେ ନିଜେ ଜାଣିଶୁଣି କୁରାଢ଼ି ମାରିବ, ସେ କ'ଣ କିଛି କରିପାରିବେ? ମଧୁ, ମୁଁ ତୋତେ ପୁଣି ଥରେ କହି ରଖୁଛି, ସେ ଜଏଣ୍ଟ ଫ୍ୟାମିଲି ହେଉଛି ଗୋଟେ ରାବଣ ପରିବାର। ତୁ ସେଠି ଗୋଟେ ଦିନ ବି ଖୁସିରେ ରହିପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।